ହରି। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ। ନମୋ ଭଗବତେ ଶ୍ରୀରାଧାକାନ୍ତାୟ। ନମୋ ଭଗବତେ ଶ୍ରୀଜଗନ୍ନାଥାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣି, ଗୋବିନ୍ଦ ଦାମୋଦର ମାଧବେତି। ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର ଜୟ। ପ୍ରାଣେଶ୍ୱର ମହାପ୍ରଭୁ ନନ୍ଦନନ୍ଦନ, ଅନେକ ଲୀଳା ଆପଣଙ୍କର, ସୁନ୍ଦର ସ୍ୱରୂପମାନଙ୍କୁ ଧାରଣ କରି ମୁହୁରୁ ମୁହୁ ଭକ୍ତଜନକୁ ରଞ୍ଜିତ କରିବା ପାଇଁ, ଭକ୍ତ ଶିକ୍ଷା ପ୍ରଦାନ କରିବା ପାଇଁ, ଭକ୍ତ ପରିପାଳନ କରିବା ପାଇଁ, ଭକ୍ତ ଉଦ୍ଧାର କରିବା ପାଇଁ ଆପଣ ଏ ଧରାଧାମକୁ ଆସନ୍ତି। ଆପଣଙ୍କର ଏ ସୁନ୍ଦର କରୁଣାକୁ ବର୍ଣ୍ଣନ କରିବା ପାଇଁ ଶାସ୍ତ୍ର ମଧ୍ୟ ଅସମର୍ଥ ହେଇଛନ୍ତି। ଅକିଞ୍ଚନ କିଏ ଅବା କହିବ? ଖାଲି ଆପଣଙ୍କର ସେଇ ଅଦୃଶ୍ୟ ପାଦ, ଯେଉଁ ପାଦ ତଳେ ଆଶ୍ରା ପାଇଁ ମୁନିଜନ ମାନେ ହୃଦୟ ଧ୍ୟାଉଛନ୍ତି ଯାହାକୁ, ସେଇ ଚରଣକୁ ଧ୍ୟାନ କରି ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରି ମୋର ସକଳ ସଖା ବନ୍ଧୁ ପ୍ରିୟ ପରିଜନ ଭାଇ ଭଉଣୀ ଯେଉଁମାନେ ଆମର ଶ୍ରୀମଦ୍ ଭାଗବତ କଥାରେ ଆପ୍ୟାୟିତ ହେଉଛନ୍ତି, ହରିରସ ପାନ କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ କଥାକୁ। ମା ମାନେ, ବାପା ମାନେ, ଭଗବାନ ବରାହ ଅବତାର ଧାରଣ କଲେ। ଭଗବାନଙ୍କର ଅବତାର ତତ୍ତ୍ୱ ଶ୍ରୀମଦ୍ ଭାଗବତରେ ଭଗବାନଙ୍କର ଅନେକ ଅବତାର କଥା ଚର୍ଚ୍ଚା ହେଇଛି। ଏଇଠି ଆମେ 22 ଅବତାର କଥା ଦେଖିବା। ଏଇ ଯେଉଁ ତୃତୀୟ ଅଧ୍ୟାୟ ପ୍ରଥମ ସ୍କନ୍ଦଙ୍କର, ଏଥିରେ 22 ଅବତାର ଅଛନ୍ତି, ଧର 24, ଆଉ ଦୁଇ ଅବତାର କ'ଣ ୟା ଦେହରେ ସାମିଲ ହେଇପାରିବେ? ଏମିତିକି 64 ଅବତାର, 108 ଅବତାର, ଭଗବାନଙ୍କର ବିଭିନ୍ନ ସୁନ୍ଦର ସୁନ୍ଦର ଅବତାର ତତ୍ତ୍ୱ ବର୍ଣ୍ଣିତ ହେଇଛି। ସୁତ ମହାମୁନି କହୁଛନ୍ତି, ଶୌନକାଦି ମୁନିମାନେ ମନ ଦେଇ ଶୁଣ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସାଦ୍ୱାରେ। ଏ ବ୍ରହ୍ମାଙ୍କର ନାସାଦ୍ୱାର ଦେଇ ଅଙ୍ଗୁଷ୍ଠ ପ୍ରମାଣ ମାତ୍ର ଉଚ୍ଚ ହେଇ ଜନ୍ମ ହେଇଗଲେ, ନିଜକୁ ନିଜେ ପ୍ରକଟ କରେଇ ନେଲେ। ଆଙ୍କର ଜନ୍ମ କଣ? ଜନ୍ମ କର୍ମଚ ମେ ଦିବ୍ୟମ। ଭଗବାନ କହିଲେ ମୋର ଜନ୍ମ ବି ଦିବ୍ୟ, ମୋର କର୍ମ ବି ଦିବ୍ୟ। ତୁ ଏ ଅଙ୍ଗୁଷ୍ଠ ପ୍ରମାଣ ରୂପ ନେଇ ବାଳ ଶୁକର ରୂପ ଧରି ତତ୍କ୍ଷଣେ ପ୍ରଭୁ ନରହରି, ପ୍ରଭୁ ନରହରି ବାଳ ଶୁକର ରୂପ ଧରି ଆସିଲେ, ବିରାଟ ମେରୁ ପର୍ବତ ପରି ବିରାଟ ଆକାର ଧରିଲେ। ବଡ଼ ସୁନ୍ଦର ଶବ୍ଦ ଅତି ବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନ କରୁଛନ୍ତି। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର ନାମେ।
ପୂର୍ବେ ପ୍ରଳୟ କାଳ ଜଳେ ମହି ଯେ ଥିଲା ରସା ତଳେ, ତତ୍କ୍ଷଣେ କୋଳ ରୂପ ଧରି ଦନ୍ତେ ତୋଳିଲେ ନରହରି, ଉଦ୍ଧରି ଜଳେ ବସାଇଲା ବରାହ କଳ୍ପ ବୋଲାଇଲା। ବୋଲିଏ ବରାହ ଭଗବାନ କି ଜୟ। ଇଏ ହେଉଛନ୍ତି ଯଜ୍ଞେଶ୍ୱର, ଯଜ୍ଞ ବରାହ। ହିରଣ୍ୟ ଗର୍ଭ ଇଏ ସାକ୍ଷାତରେ। ସୃଷ୍ଟିର ପ୍ରକ୍ରିୟା ହେଉଛି ଗୋଟିଏ ଯାଜ୍ଞିକ ପ୍ରକ୍ରିୟା। ତେଣୁ ଭଗବାନ ସ୍ୱୟଂ ଯଜ୍ଞେଶ୍ୱର ଯଜ୍ଞ ବରାହ ରୂପରେ ନିଜକୁ ଅବତୀର୍ଣ୍ଣ କରାଇଲେ। ବରାହ ଭଗବାନ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କ ଜୀବନରୁ ଦୁଃଖ ଦୂର ହଉ, ଲୋଭ ନ ଆସୁ, ମନ ସଦାସର୍ବଦା ସନ୍ତୋଷକୁ ପ୍ରାପ୍ତ ହଉ। ତେଣୁ ପ୍ରଥମ ଅବତାରରେ ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚର୍ଯ୍ୟ ଦ୍ୱାରା ଭଗବତ ନାମ ସ୍ମରଣ ଯଦି ସେପରି କରାଯାଏ, ବ୍ରହ୍ମଚର୍ଯ୍ୟ ଧାରଣ କରି କାମନା ବାସନାରେ ବ୍ୟାକୁଳ ନ ହୋଇ ଯଦି ଭଗବତ ନାମକୁ ଜପ କରାଯାଏ, ଭଗବାନଙ୍କୁ ସ୍ମରଣ କରାଯାଏ, ତାହେଲେ ସଂସାରରେ ଯାହା ମିଳିବ ତାରି ନାଁ ହେଲା ସନ୍ତୋଷ। ଭଗବାନ କିନ୍ତୁ ସନ୍ତୋଷ ପାଇଲେନି। ଲୋଭ ଗୋଟାଏ ରାକ୍ଷସର ରୂପ ନେଲା, ଗଦା ବୁଲେଇ ମାଡ଼ି ଆସିଲା। ତୃତୀୟ ସ୍କନ୍ଦରେ କଥା ଆମେ ପଢିବା। ଭଗବାନ ତା ଛାତିରେ ଗଦା ପ୍ରହାର କରି ତାକୁ ବିଲୋପ କରେଇ ଦେଲେ। ରାକ୍ଷସ ହିରଣ୍ୟାକ୍ଷର ବିଲୋପ ଘଟିଲା। ମୁଁ କହିଥିଲି, ଜୀବନରେ ହିରଣ୍ୟାକ୍ଷ ପରି କେବଳ ସଂଗ୍ରହ ପ୍ରବୃତ୍ତିକୁ ଗ୍ରହଣ କରିବା ନାହିଁ। ପ୍ରଭୁ ମୋତେ ଯେତିକି ଦେବେ, ଯେପରି ଦେବେ, ମୁଁ ସେତିକିରେ ଆନନ୍ଦରେ ରହିବି, ଏଇ ଆଶୀର୍ବାଦ କରନ୍ତୁ। ତାପରେ ପରେ ସୁତ ମହାମୁନି ଶୌନକ ଆଦି ମୁନିମାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ଅବତାର ତତ୍ତ୍ୱର ବର୍ଣ୍ଣନ କରି କହୁଛନ୍ତି ତୃତୀୟ ଅବତାରର କଥା। ଆଉ ତୃତୀୟରେ ଇଏ ଯିଏ ଆସିଲେ ସେ କିଏ ନା ସିଏ ବାଦନ ପ୍ରିୟ, ସେ ଗାୟନ ପ୍ରିୟ, ସେ ଭକ୍ତି ପ୍ରିୟ, ସେ ସମର୍ପଣ ପ୍ରିୟ, ଆଉ ସେ ସ୍ୱୟଂ ଭକ୍ତିର ଆଚାର୍ଯ୍ୟ। କଣ ଆଙ୍କର ନାମ ନା ନାରଦ। ବୋଲିଏ ନାରଦ ଭଗବାନ କି ଜୟ। ଅନେକ ଆମ ଭିତରୁ ବିଚାର କରିଥିବା ନାରଦ ହେଉଛନ୍ତି ଭଗବାନଙ୍କର ଭକ୍ତ। ହଁ ଠିକ, କିନ୍ତୁ ଇଏ ମଧ୍ୟ ଭଗବାନଙ୍କର ଅବତାର। ଏ ଅବତାର ସବୁର ଆଲୋଚନା ସରିଲା ପରେ ଟିକିଏ ଆଲୋଚନା କରିବା ଅବତାର କେତେ ପ୍ରକାରର ହେଇପାରନ୍ତି। ପୂର୍ଣ୍ଣ ବ୍ରହ୍ମ ଅବତାର କିଭଳି ଭାବରେ, ଆବେଶ ଅବତାର, ଅଂଶ ଅବତାର, ଅଂଶାଂଶ ଅବତାର ଇତ୍ୟାଦି, ତାର ଟିକେ ବଖାଣ ଦରକାର, ତାକୁ ଆମେ ବର୍ଣ୍ଣନା କରିବା, ବୁଝିବା। କିନ୍ତୁ ନାରଦଜୀ ଭଗବାନଙ୍କର ସୁନ୍ଦର ଦିବ୍ୟ ଭାବକୁ ନେଇ ପ୍ରକଟ ହେଇଛନ୍ତି। ୟାଙ୍କ କଥା ବି ଏଇ ପ୍ରଥମ ସ୍କନ୍ଦରେ ପଞ୍ଚମ ଅଧ୍ୟାୟରେ ଆମେ ଶୁଣିବା, ଯେତେବେଳେ ବ୍ୟାସଜୀ ଆଉ ନାରଦଜୀଙ୍କର ଭେଟଭାଟ ହବ। ୟାଙ୍କ ଜନ୍ମ, ୟାଙ୍କ ରହସ୍ୟ ସଂକ୍ଷିପ୍ତରେ ବୁଝିଲେ ଏଇଆ, ଆମର ଜଣେ ଉତ୍ତମ ଗୁରୁ ଦରକାର। ଗୁଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ। ଏ ଗୁରୁ କେମିତି ହେଇଥିବେ? ଇଏ କୌଣସି ନାମ ରୂପ ମଧ୍ୟରେ ଆବଦ୍ଧ ହେଇନଥିବେ। ଇଏ ଆମକୁ କ'ଣ ଶିଖେଇବେ ନା ଜୀବନ ଡଙ୍ଗାକୁ ଯଦି ବାହିବାକୁ ଅଛି, ଠାକୁର ମୋର କରମଳା ଚାନ୍ଦ ଗୁରୁଦେବ ସ୍ୱାମୀ ଅଭିରାମ ବଡ଼ ସୁନ୍ଦର ଶବ୍ଦରେ କହିଲେ, ରାମ ନାମ ଆହୁଲା କଲା, ହରି ନାମ କାତ ହୋଇଲା। ଡଙ୍ଗାଟିଏ ଚାଲୁଛି, ତିନୋଟି ଅବସ୍ଥା ଉପୁଜି ପାରେ। ଯୋଉଠି କାତ ପାଇବ କାତ ଲାଗିଗଲା, ଯୋଉଠି କାତ ନ ପାଇଲା ଆହୁଲାରେ କାମ ଚଳିବ। ତେଣୁ ରାମ ନାମ ଆହୁଲା କଲା, ହରି ନାମ କାତ ହୋଇଲା। ଆଉ କୃଷ୍ଣ ଯେ ତଲାଇ ଶ୍ରୀ ଗୁରୁଟି ସେହି, ଯିଏ ଏଇ ପାରି କରିବା ଡଙ୍ଗା ସ୍ୱୟଂ ରାମ, କୃଷ୍ଣ ଏବଂ ହରି ତିନି ଭାବରେ ଭାବାୟିତ। କହିଲେ ଯୋଉଠି କାତ ପାଉନି, ଆହୁଲା କାମ କରୁନି, ସେଇଠି ତଲାଇ ଅର୍ଥାତ୍ କନା ଖଣ୍ଡେ ବାନ୍ଧି ଦିଅ ଡଙ୍ଗାରେ, ଅନୁକୂଳ ପବନ ଆସିବ, ପେଲି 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 ଡଙ୍ଗାକୁ ଲକ୍ଷ୍ୟ ଦିଗରେ ନେଇଯିବ। କୃଷ୍ଣ ଯେ ତଲାଇ ଶ୍ରୀ ଗୁରୁଟି ସେହି, ପାରି କରୁଛନ୍ତି ହୋଇନି ଶଙ୍କା ଗୁରୁପାଦ ପଦ୍ମ ନୌକା।
ତେଣୁ ଗୁରୁଙ୍କର ପାଦପଦ୍ମ ହେଉଛି ନୌକା ସ୍ୱରୂପ। ଥରେ ସେଇ ପାଦକୁ ଆଶ୍ରା କରିଗଲେ। ନାରଦ ହେଉଛନ୍ତି ଜଗତଗୁରୁ। କ'ଣ ଶିଖେଇବାକୁ ଆସିଲେ? ଭକ୍ତି। କ'ଣ କରିବ? ସବୁବେଳେ ପ୍ରଭୁଙ୍କର ନାମ ଗାଇବ। ଉଠିଲେ, ବସିଲେ, ଶୋଇଲେ, ଖାଇଲେ, ପିଇଲେ, ଚାଲିଲେ, ବୁଲିଲେ, ତୁଣ୍ଡରେ ସବୁବେଳେ ଭଗବାନଙ୍କର ନାମ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ। ରଚନା କଲେ ନାରଦ ପାଞ୍ଚରାତ୍ର। ଯେଉଁ ନାରଦ ପାଞ୍ଚରାତ୍ର ପଦ୍ଧତି ଅନୁସାରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ବ୍ୟାଖ୍ୟା ସ୍କନ୍ଦ ପୁରାଣ ମତରେ 5 ରାତି ଧରି କରାଯାଉଛନ୍ତି। 5ଟି ରାତ୍ରି ତାକୁ ଆଶ୍ରୟ କରି ଭଗବତ କଥା କୁହାଯାଉଛି। ଇଏ ହେଲା ଲୌକିକ ବିଚାର। ପାଞ୍ଚ ରାତ୍ର ଇଏ ବୈଷ୍ଣବମାନଙ୍କର ସାଧନର ପ୍ରକ୍ରିୟା, 5ଟି ସ୍ତର। ଏବଂ ଏହି ନାରଦ ପାଞ୍ଚରାତ୍ରରେ ଭଗବାନ ଆଉ ନାରଦଙ୍କ କଥୋପକଥନରେ ନାରଦ ପଚାରୁଛନ୍ତି, ମହାପ୍ରଭୁ ଆପଣ କେଉଁଠାରେ ରୁହନ୍ତି? ମୁଁ ଶୁଣିଛି ଆପଣ ଗଛରେ ଗଛରେ, ପତ୍ରରେ ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ ସର୍ବତ୍ର ନିବାସ କରନ୍ତି। ଭଗବାନ ଉତ୍ତର କ'ଣ ଦେଲେ? ନା ହମ୍ ତିଷ୍ଠାମି ବୈକୁଣ୍ଠେ ଯୋଗୀ ନାମ ହୃଦୟେ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ, ନ ଅହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠପୁରରେ ରହେ ନା। ନା ପ୍ରଭୁ, ଆପଣଙ୍କୁ ତ ଗୋଲକ ବିହାରୀ, ବୈକୁଣ୍ଠ ବିହାରୀ କେତେ ନାମରେ ଲୋକ ଡାକନ୍ତି। କହିଲେ ସେ ଜନସନ୍ତୋଷର କଥା। ନା ତାହେଲେ ଆପଣ କୋଉଠି ଥାଆନ୍ତି? ନା ନ ଯୋଗୀ ନାମ ହୃଦୟେ, ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ। ସେମାନେ ସବୁବେଳେ ଇଡ଼ା ପିଙ୍ଗଳା ସୁଷୁମ୍ନା ୟାକୁ ସବୁ ନିୟନ୍ତ୍ରଣ କରି ଶ୍ୱାସ ପ୍ରଶ୍ୱାସର ଗତି ରୋଧନ କରି ତ୍ରିକୁଟରେ ମୋତେ ଧରି ରଖିବାକୁ ଚାହାନ୍ତି, ମୁଁ କିନ୍ତୁ ତାଙ୍କ ହୃଦୟରେ ନଥାଏ। ଆଉ ମଦ ଭକ୍ତା ଯତ୍ର ଗାୟନ୍ତି, କହିଲେ ଯୋଉଠି ଭକ୍ତମାନେ ଏକାଠି ହେଇଯାଆନ୍ତି ଆଉ ପ୍ରେମରେ ମୋରି ନାମ ଗୁଣକୁ ଗାଆନ୍ତି, ମୁଁ ସେଇଠାରେ ଉପସ୍ଥିତ ଥାଏ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ନାରଦ ଉତ୍ଫୁଲ୍ଲିତ ହେଇଗଲେ। ଭଗବାନଙ୍କ ଠାରୁ ଏ ଶିକ୍ଷା ନାରଦ ପାଇଲେ, ନାରଦଙ୍କ ଠାରୁ ଏ ଶିକ୍ଷା ଆମେ ପାଇଲେ, ଭଗବାନଙ୍କର ଭଜନ କର। ଦେଖିବା ନାରଦଙ୍କ ଜୀବନୀ ଆଲୋଚନା କଲାବେଳେ ନାରଦ କେମିତି, ମା ତାଙ୍କର ଦାସୀ ଥିଲେ ବ୍ରାହ୍ମଣ ଘରେ, ମା ଚାଲିଗଲେ, ନାରଦ କହିଲେ ଭଲ ହେଲା, ସଂସାରର ବୋଝ ଜୀବ ଉପରୁ ତୁଟିଲେ ଜୀବ ଭଗବତ ସେବାରେ ଲାଗିଯାଏ। ନାରଦ କ'ଣ କଲେ ନା ଘରେ ଅତିଥି ହେଇଥିବା ସେଇ ସାଧୁ ସନ୍ନ୍ୟାସୀ ମାନଙ୍କର ଚେଲା ହେଇକିରି ଚାଲିଲେ, ତାଙ୍କର ବୁକୁଚା ବୋହିଲେ, କମଣ୍ଡଳୁ ବୋହିଲେ, ତାଙ୍କର ଯେଉଁ ଆଶାବାଡ଼ି ବୋହିଲେ, ଏବଂ ସେମାନେ ଯେଉଁପରି କୀର୍ତ୍ତନ କଲେ, ଯେଉଁ ଭାବକୁ ବହନ କଲେ, ସେଇ ଭାବ ଅବିକଳ ଇଏ ନିଜେ ଗ୍ରହଣ କରିବାକୁ ଲାଗିଲେ, ପ୍ରଶିକ୍ଷିତ ହେବାକୁ ଲାଗିଲେ ଭକ୍ତି ରାଜ୍ୟରେ। ଗୋଟାଏ ଦିନରେ ଭକ୍ତି ହୁଏ ନା, ଗୋଟାଏ ମୁହୂର୍ତ୍ତରେ ଭକ୍ତି ହୁଏ ନା। ହଁ, ଗୋଟାଏ ମୁହୂର୍ତ୍ତରେ ଭକ୍ତି ଉଦ୍ରେକ ହେଇପାରେ, ଶ୍ରବଣ ମାତ୍ରେ ଭକ୍ତି ଉଦ୍ରେକ ହେବ। ଆପଣ କହିବେ କେମିତି, ଏଇଟା ବୁଝି ହେଉନି। ଗୋଟେ ଭାରି ସୁନ୍ଦରୀ ଝିଅ ଅଛି, ବିବାହ ଯୋଗ୍ୟ ଗୋଟିଏ ଯୁବକ ଅଛି, ମଧ୍ୟସ୍ଥି ହଉ ବା ସାଙ୍ଗସାଥି ହଉ, ସେ ଝିଅ ପାଖ ଗାଁର, ତାକୁ ଦେଖିଲେ, ତାର ଗୁଣ ବିଷୟରେ ଜାଣିଲେ, ଯୁବକ ଆଗରେ ଆସି କହିଲେ, ଆରେ ଜାଣିଛୁ ତୁ ଯୋଉଭଳି କନ୍ୟା ଖୋଜୁଛୁ, ଓ ଦେଖିବାକୁ ଅବିକଳ ସେହିପରି, ଗୁଣ ଏଇଆ ଏଇଆ ଏଇଆ, ଉଚ୍ଚତା ଏତିକି, ଦେହର ରଙ୍ଗ ଏପରି। ସେଇ ଯୁବତୀଟିର ରୂପଚର୍ଯ୍ୟାର ବର୍ଣ୍ଣନାକୁ ଶୁଣିବା ମାତ୍ରେ ସେହିପରି ଯୁବତୀ ବା ରମଣୀ ନିଜ ପାଇଁ ଖୋଜୁଥିବାରୁ ଆଦୌ ସେ ଯୁବତୀକୁ ଦେଖିନଥିବା ଯୁବକ ଜଣକ ଧୀରେ ଧୀରେ ଯୁବତୀକୁ ଭଲ ପାଇ ବସିଲା।
ତା ଭିତରେ ପ୍ରେମ ଉଦ୍ରେକ ହେଲା। ଟିକିଏ ଦେଖନ୍ତିନି। ୟାର ଅର୍ଥ କ'ଣ ହେଲା? ଶୁଣିବା, ଶୁଣିବା ଦ୍ୱାରା ଦେଖିବାର ଆଗ୍ରହ ହବା। ଜାଣିଛ, ଜଗନ୍ନାଥ ମହାପ୍ରଭୁ ନାଗାର୍ଜୁନ ବେଶ ହୁଅନ୍ତି କାର୍ତ୍ତିକ ମାସ ପଞ୍ଚକ 6 ଦିନ ପଇଲେ। ଶୁଣିଲେ ନାଗାବେଶ ଜଗନ୍ନାଥଙ୍କର ଭାରି ସୁନ୍ଦରିଆ, କାଣ୍ଡ କୋଦଣ୍ଡ ପଛପଟେ ଲଗେଇ, ଦାଢ଼ି ଲଗେଇ, ଓହ ବୀର ବେଶ, ଯୋଦ୍ଧୃ ବେଶ, ଦେଖିବା ପାଇଁ ମନରେ ଆଗ୍ରହ, ଦୌଡ଼ିଲା ମଣିଷ। ଶୁଣିବ, ଶୁଣିବା ଦ୍ୱାରା ଦେଖିବା ପାଇଁ ଆଗ୍ରହ ବଢ଼ିବ, ତାରି ନାଁ ହେଲା ପ୍ରେମ। ଇଏ ତତ୍କ୍ଷଣାତ୍ ଉଦ୍ରେକ ହେଇପାରେ, କିନ୍ତୁ ଏ ପ୍ରେମଟା ଭକ୍ତିରେ କେମିତି ରୂପାନ୍ତରିତ ହେଇଯିବ? ଭକ୍ତିରେ ରୂପାନ୍ତରିତ ହବ ଅଭ୍ୟାସ କଲେ। କ'ଣ ହେଲା କି ନା, ଇଏ ମୁରବୀ ପଳେଇଗଲେ, ମଧ୍ୟସ୍ଥି ପଳେଇଗଲେ, ସାଙ୍ଗସାଥି ପଳେଇଗଲେ, କିନ୍ତୁ ଯାହା କହି ଯାଇଥିଲେ ଯୁବକ ଶୁଣିଛି, ସେଇ କଥାକୁ ଖାଲି ମନେ ପକେଇଲା। ନାକଟା ଏମିତି, କାନଟା ସେମିତି, ଏତେ ପାଠ ପଢ଼ିଛି, ସଣ୍ଠଣାର ଝିଅଟିଏ, ଭଲ ଚାଲିଚଳନ। ତେଣୁ ମନରେ ମନରେ ସେଇ କଥାକୁ ଗୁଣିବା, ଅର୍ଥାତ୍ ଶ୍ରବଣ, ଶ୍ରବଣ ପରେ ଦର୍ଶନର ଇଚ୍ଛା, ଦର୍ଶନ ଇଚ୍ଛା ସହିତ ଶୁଣିଥିବା କଥାକୁ ବାରମ୍ବାର ମନନ କରିବା, ପ୍ରୀତି ବଢ଼ିଲା, ପ୍ରୀତି ଅନୁରକ୍ତିରେ ପରିଣତ ହେଇଗଲା। ଚେଷ୍ଟା କରି ମଧ୍ୟ ଆମ ଭିତରୁ, ଯୁବକ ଭିତରୁ କେହି ତାକୁ ଆଉ ଛଡ଼େଇ ନେଇପାରିବେ ନାହିଁ, କାରଣ ସେ ତାକୁ ଭିତରେ ଧରି ରଖିଲା। ବଡ଼ କଠିନ ସେ ଭକ୍ତି ପାଳିବା, ବଡ଼ କଠିନ ସେ ପ୍ରୀତି ପାଳିବା। ସେ ପ୍ରୀତିକୁ ପାଳିବା ପାଇଁ ହେଲେ ପ୍ରତ୍ୟେକ ଦିନ ମନନ କରିବାକୁ ପଡ଼ିବ। ୟାରି ଭିତରେ ଆର୍ଥର ଆସିଲା ବେଳକୁ ମଧ୍ୟସ୍ଥି ଗୋଟେ ଫଟୋ ଆଣିକି ଦେଇଦେଲା, ରୂପ ମିଳିଗଲା। ଯେତେବେଳେ ଗୋଟେ ବିଚାରକୁ ଗୋଟେ ଆକାର ମିଳିଗଲା, ଗୋଟିଏ ବିଚାରକୁ ଗୋଟିଏ ଆକାର ମିଳିଗଲା, ସେ ଆକାରର ସ୍ମରଣରେ ଲାଗିଗଲା, ଯାହାକୁ କୁହନ୍ତି ସ୍ୱରୂପ ଚିନ୍ତନ। ଶୁଣିଥିଲେ କୃଷ୍ଣ ସମ୍ପର୍କରେ, କୃଷ୍ଣକୁ ଦେଖିବା ପାଇଁ ପାଗଳ ହଉଥିଲେ, କୃଷ୍ଣ କଥା ବାରମ୍ବାର ମନେ ପକାଉଥିଲେ। ଆଜି କୃଷ୍ଣ ମୂର୍ତ୍ତି ମିଳିଗଲା। ଆଉ ମୂର୍ତ୍ତି ମିଳିଗଲା ପରେ ମୀରାଙ୍କୁ ଯଦି ଜଣେ କିଏ କହିବ, ଆରେ ଏଇ ତୋର ସ୍ୱାମୀ, ମୀରା ଆଉ କ'ଣ ଜଗତରେ କାହାକୁ ବାହା ହେବେ? ମୀରା କୃଷ୍ଣଙ୍କର, କୃଷ୍ଣ ମୀରାଙ୍କର ହେଇଗଲେ। ୟାରି ନାଁ ତ ପ୍ରେମ। କରି ଶିଖିଲେ ହେଲା। ତେଣୁ ନାରଦ ଭକ୍ତିର ଆଚାର୍ଯ୍ୟ ହେଇ ଆସି ଆମକୁ ପ୍ରେମ ଶିଖେଇଲେ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଚତୁର୍ଥେ ଧର୍ମ ପତ୍ନୀ ମୂର୍ତ୍ତି ଗର୍ଭୁ ହୋଇଲେ ଉତପତି। ଆଗକୁ ଗଲେ ପଢ଼ିବା ଧର୍ମଙ୍କର ପତ୍ନୀମାନଙ୍କର କଥା। ଧର୍ମଙ୍କର ପତ୍ନୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମୂର୍ତ୍ତି। ଏହି ମୂର୍ତ୍ତି ଦେବୀଙ୍କ ଗର୍ଭରୁ ଭଗବାନ ନରନାରାୟଣ ଋଷିଙ୍କର ରୂପକୁ ଧରି ପ୍ରକଟିତ ହେଲେ। ଯେତେବେଳେ ଆମେ ଭାଗବତ ପାଠ କରିବାକୁ ବସେ, ବିଶେଷ କରି ଆମ ଓଡ଼ିଶାରେ ଭାଗବତ ଟୁଙ୍ଗିମାନଙ୍କରେ ଆମେ କରପତ୍ର ଯୋଡ଼ି କ'ଣ କୁହେ? ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ଏଇ ଯୋଉ ନରରୂପକ ନାରାୟଣ, ନର ନାରାୟଣ, ଯାହାଙ୍କର ସ୍ତୁତି ସ୍ତବ କରାଯାଏ, ଇଏ ଧର୍ମଙ୍କର ପତ୍ନୀ ମୂର୍ତ୍ତି ଦେବୀଙ୍କର ପୁତ୍ର ରୂପରେ ଜନ୍ମ ହେଲେ ଏବଂ କଠୋର ତପ ଆଚରଣରେ ସତ୍ୟ ଯୁଗରେ ବଦ୍ରିକା ଆଶ୍ରମରେ ଭକ୍ତମାନଙ୍କୁ ଇଏ ତପଶ୍ଚର୍ଯ୍ୟା ଶିକ୍ଷା ଦେଲେ। କଳିଯୁଗର କଥା, ଆଚାର୍ଯ୍ୟ ଶଙ୍କର ବଦ୍ରିଧାମରେ ପହଞ୍ଚିଲେ। ବଦ୍ରିଧାମରେ ପହଞ୍ଚି ଭଗବାନଙ୍କୁ ଖୋଜିଲେ, କୁଆଡ଼େ ଗଲେ ନରନାରାୟଣ? ସ୍ୱପ୍ନ ହେଲା, ବଦ୍ରିନାରାୟଣ ରୂପରେ ମୁଁ ଅଛି, କିନ୍ତୁ ମୋର ବିଗ୍ରହ ନିକଟସ୍ଥ କୁଣ୍ଡରେ ବୁଡ଼ି ଯାଇଛି, ନାମ ତାର ନାରଦ କୁଣ୍ଡ, ସେଥିରେ ଜଳମଗ୍ନ ହେଇକି ଅଛନ୍ତି। ତେଣୁ ଆଦିଶଙ୍କର ଜଳରେ ବୁଡ଼ିଲେ, ବଦ୍ରିନାରାୟଣଙ୍କୁ ଉଦ୍ଧାର କଲେ, ସ୍ଥାପନ କଲେ। ନରନାରାୟଣ ଋଷି ସତ୍ୟ ଯୁଗର କଥା, ଇଏ ଆମକୁ ତପସ୍ୟା ଶିଖେଇବା ପାଇଁ ଆସିଛନ୍ତି। ଇଏ ତପରେ ବସିଲେ। ଆମେ ଜଗତରେ ଯାହା ପରିକଳ୍ପନା କରେ, ଦେବତାମାନେ ତାର ବିପରୀତରେ ଚିନ୍ତା କରନ୍ତି। ସେମାନେ ଭାବନ୍ତି କାଳେ ତପ ଆଚରଣ କରୁଥିବା ଏଇ ବ୍ୟକ୍ତି ଆମର ସକଳ ଐଶ୍ୱର୍ଯ୍ୟ ଆଉ ଭୋଗକୁ ନେଇ ପଳେଇବ। ଇନ୍ଦ୍ର ବିଚାର କଲେ, ଇନ୍ଦ୍ରପଦ ଚାଲିଯିବ କି? ଡାକିଲେ, ରମ୍ଭା, ମେନକା, ଆସ। ଏଇ ନରନାରାୟଣ ତପସ୍ୟା କରୁଛନ୍ତି, ଆକୁ ଭାଙ୍ଗିବାକୁ ପଡ଼ିବ, ତୁମେ ଯାଅ। ଆଚ୍ଛା, ଏ ଦୁଇ ଜଣ ଦେବନର୍ତ୍ତକୀ, ଏମାନେ ଯେତେବେଳେ ସେଇ ସ୍ଥାନକୁ ଯାଉଛନ୍ତି, ତା ପୂର୍ବରୁ ପବନକୁ ହକାରି ଦେଲେ। ପବନ, ଆଜ୍ଞା ମହାରାଜ, ଚାରି ମେଘକୁ ନେଇକିରି ଯାଅ, ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ, ବିଜୁଳି ସହ ବର୍ଷି ଯାଅ। ସୂର୍ଯ୍ୟଦେବ, ଉତ୍ତପ୍ତ ପ୍ରଖର ତେଜ କର ଦିନରେ, ଅପରାହ୍ନରେ ପ୍ରବଳ ବୃଷ୍ଟି କର। ତପ ଛାଡ଼ିକିରି ଛିନଛତ୍ର ହେଇ ପଳାନ୍ତି। ହେଲା ନାଇଁ? ଯେତେ ବିପରୀତ ସ୍ଥିତି ସୃଷ୍ଟି କଲେ ବି କଠୋର ତପରୁ ବିରତ ହେଲେ ନାହିଁ ନରନାରାୟଣ। ଇଏ ଦି ଜଣ ଯାଇ ନୃତ୍ୟ କରିବା ପାଇଁ ପହଞ୍ଚିଲେ। କନ୍ଦର୍ପ, ବସନ୍ତ ଋତୁ ପରିପୂର୍ଣ୍ଣ କରେଇ ଦିଅ, ଚତୁର୍ଦିଗରେ ପୁଷ୍ପମାନେ ପ୍ରସ୍ଫୁଟିତ ହେଇଯାଆନ୍ତୁ, ଭ୍ରମରଗଣ ଗୁଣୁଗୁଣୁ ନାଦରେ ସୁନ୍ଦର କାମ ଉଦ୍ଦୀପକ ସଙ୍ଗୀତ ଗାନ କରି ଚତୁର୍ଦିଗକୁ ପରିପୂରଣ କରେଇ ଦିଅନ୍ତୁ। ତାହା ହିଁ ହେଲା। ତେଣୁ କନ୍ଦର୍ପ ଆଉ ରତି ସେଠି ଫୁଲରେ ଫୁଲରେ ଫୁଲସର ଖଞ୍ଜି ଦେଇ ସୁନ୍ଦର ଆଭା ଆଉ ପ୍ରଭା, ତାଙ୍କର ବଳ ଆଉ ଶକ୍ତି ପ୍ରଦର୍ଶନ କଲେ। ନରନାରାୟଣ ଋଷି କିନ୍ତୁ ଟିକିଏ ହେଲେ ଟଳୁ ନାହାନ୍ତି। କଠୋର ତପ ଆଚରଣ କରିବା ପାଇଁ ଜଗତର ପ୍ରାକୃତିକ ଦୁର୍ବିପାକ, ଜଗତର ବିବିଧ ଅବସ୍ଥା, ତାକୁ ଅତିକ୍ରମ କରିବାକୁ ପଡ଼ିବ। କାରଣ ସେଗୁଡ଼ିକ ସ୍ୱାଭାବିକ ପ୍ରକ୍ରିୟା। ଛଅଟା ଋତୁ ଆପେ ଆପେ ଆସିବ। ସଂସାରର ଲୋକମାନେ ଆମ ପାଇଁ ଅସ୍ତ ବ୍ୟସ୍ତ ବିବ୍ରତ ହାନିକାରକ ସାବ୍ୟସ୍ତ ହେବେ। ଆମକୁ ଟିକେ ସଂଯମ ରକ୍ଷା କରିବାକୁ ପଡ଼ିବ ତପ ଆଚରଣ ପାଇଁ। ସମୟ ଆଜି ପାଇଁ ସରିଛନ୍ତି। ପ୍ରଭୁଙ୍କର ବାଣୀକୁ ଏଇଠି ବିରାମ ଦେବା। ଆନନ୍ଦରେ ନାରଦ ମହର୍ଷିଙ୍କର ଉପସ୍ଥିତିର କଥା ଏଇ ଅଧ୍ୟାୟରେ ଆମେ ଶୁଣିଥିବାରୁ ତାଙ୍କରି ନାଁରେ ଦୁଇ ପଦ କୀର୍ତ୍ତନ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରିନାରାୟଣ ନାରାୟଣ ନାରାୟଣ। बोलिए बद्रीनारायण भगवान की जय। ओम नमो भगवते वासुदेवाय।